ଓଡ଼ିଶା, ସତ୍ୟତାର ପରିଚୟ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ଗୁଞ୍ଜୁସାହି ଗ୍ରାମରେ ବିଦ୍ୟୁତ୍ ଯୋଗାଣ ସମସ୍ୟା ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ କରି ଅଭିଯୋଗ କରିଛନ୍ତି। ରାଜରାସ୍ତାକୁ ଅବରୋଧ କଲେ ଗୁଞ୍ଜୁସାହି ଗ୍ରାମବାସୀ। ଏହାର ସ୍ଥାୟୀ ସମାଧାନ କରାନଗଲେ ପରିସ୍ଥିତି ଅସମ୍ଭାଳ ହେବ ବୋଲି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଟାଟା ପାୱାର ଲିମିଟେଡ୍ କମ୍ପାନୀ ଚଳିତ ବର୍ଷ ବିଦ୍ୟୁତ୍ ଯୋଗାଣ ଦାୟିତ୍ୱ ନେବା ପରେ ବିଦ୍ୟୁତ୍ ଉପଭୋକ୍ତା ନିୟମିତ ଭାବେ ବିଦ୍ୟୁତ୍ ବିଲ୍ ପଇଠ କରି ମଧ୍ୟ ବିଦ୍ୟୁତ୍ କାଟ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ବକେୟା ବିଦ୍ୟୁତ୍ ବିଲ୍ ପଇଠକୁ ଟାଟା କମ୍ପାନୀ ଜୋର ଧରିଥିବା ବେଳେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ସମୟରେ ବିଦ୍ୟୁତ୍ କାଟକୁ ବିରୋଧ କରିଛନ୍ତି ଗ୍ରାମବାସୀ। ତେବେ ପୂର୍ବରୁ କୌଣସି ନୋଟିସ୍ ନ ଦେଇ ବିଦ୍ୟୁତ୍ କାଟ କରୁଛି ଟାଟା କମ୍ପାନୀ। ଏହି ଲାଇନ୍ ଯୋଗାଣରେ ତ୍ରୁଟି ଯୋଗୁଁ ବହୁ ଗ୍ରାମର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ସମ୍ପୃକ୍ତ କମ୍ପାନୀ ବିଲ୍ ଅସୁଲ କରୁଥିବା ବେଳେ ଅନ୍ୟପଟେ ଅଘୋଷିତ ବାରମ୍ବାର ବିଦ୍ୟୁତ୍ ବିଭ୍ରାଟ ଚାଲିଛି। ଏହି ବିଦ୍ୟୁତ୍ କାଟ ଯୋଗୁଁ ଏବେ କମ୍ପ୍ୟୁଟର ଅନଲାଇନ୍ ପାଠପଢ଼ା, ଗାଁ ଗାଁରେ ପାନୀୟ ଜଳ ସମସ୍ୟା, ଗରମ ଅସହ୍ୟ ଆଦି ସମସ୍ୟା ସମ୍ମୁଖୀନ ହେବାକୁ ପଡୁଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସ୍ଥାନୀୟ ପୋଲିସ ଏବଂ ବିଦ୍ୟୁତ୍ ବିଭାଗର ଅଧିକାରୀଙ୍କ ସହିତ ଆପୋଷ ବୁଝାମଣା ପରେ ଗ୍ରାମବାସୀମାନେ ରାସ୍ତା ଅବରୋଧରୁ ଓହରିଥିଲେ। ମୟୂରଭଞ୍ଜରୁ ମାନନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।